ବିଦେଶ ଗସ୍ତ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମୋଦି ଫ୍ରାନ୍ସ, ୟୁଏଇ ଏବଂ ବାହାରିନ୍ ଗସ୍ତରେ ଯାଇଥିଲେ। ଫ୍ରାନ୍ସରେ ଅନୁଷ୍ଠିତ ଜି7 ଶିଖର ସମ୍ମିଳନୀରେ ବି ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପରେ ପ୍ରଧାନମନ୍ତ୍ରୀ ଆଜି ସ୍ୱର୍ଗତ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଘରକୁ ଯିବେ। ଜେଟଲୀଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିବେ ମୋଦି। କେନ୍ଦ୍ର ସରକାରଙ୍କୁ 1,74,051 କୋଟି ଟଙ୍କାର ସହାୟତା ଦେବ ରିଜର୍ଭ ବ୍ୟାଙ୍କ। ବିମଲ ଜଲାନ କମିଟିର ପ୍ରସ୍ତାବକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ମଞ୍ଜୁରୀ ଦେଇଛି। 1.23 ଲକ୍ଷ କୋଟି ଉଦ୍ବୃତ୍ତ ରାଶି ଦେବାକୁ ରାଜି ହୋଇଛି ଆରବିଆଇ। 3ରୁ 5 ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କୁ ଉଦ୍ବୃତ୍ତ ରାଶି ଦେବ ଆରବିଆଇ। ଏହା ଆରବିଆଇ ପାଖରେ ଥିବା ମୋଟ ଜମାର 25% ହୋଇଥିବା ସୂଚନା। ଆରବିଆଇ ପାଖରେ ଏବେ ମୋଟ 9,02,000 କୋଟି ଟଙ୍କା ଜମା ଅଛି। ମାନ୍ଦାବସ୍ଥାରେ ଏହି ରାଶି ଅର୍ଥନୀତିକୁ ସୁଧାରିବାରେ ସହାୟକ ହେବ। ଏ ଅର୍ଥରୁ ବ୍ୟାଙ୍କଗୁଡ଼ିକୁ 70,000 କୋଟି ଟଙ୍କା ଦେବ କେନ୍ଦ୍ର। ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ 6ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ସକାଳ 6ଟା ସୁଦ୍ଧା ଜଳଭଣ୍ଡାର ଜଳସ୍ତର 623.65 ଫୁଟ ଥିବା ଜଣାପଡ଼ିଛି। ତେବେ ଉପରମୁଣ୍ଡରେ ବର୍ଷା ଯୋଗୁଁ ଆଜି 10ଟି ଗେଟ୍ ଦେଇ ହେବ ଜଳ ନିଷ୍କାସନ। ପର୍ଯ୍ୟାୟକ୍ରମେ ଆଉ 4ଟି ଗେଟ୍ ଖୋଲାଯିବ ବୋଲି ସୂଚନା ମିଳିଛି। ଲଗାଣ ବର୍ଷା ଫଳରେ ଜଳକା ନଦୀ ବିପଦ ସଂକେତ ଉପରେ ଅଛି। ଜଳକାର ବିପଦ ସଂକେତ ମଥାନୀଠାରେ 5.50 ମିଟର ଥିବାବେଳେ ଆଜି ସକାଳ ସୁଦ୍ଧା ଜଳସ୍ତର 6.46 ମିଟର ଅଛି। ଗତ ରାତି 9ଟାରୁ ଜଳସ୍ତର 6.46 ମିଟର ସ୍ଥିର ଅଛି। ତେବେ ଜଳକାର ଜଳସ୍ତର ବୃଦ୍ଧି ପାଇ 7 ମିଟରରେ ଯଦି ପହଞ୍ଚି ଯାଉଛି, ବନ୍ୟା ପରିସ୍ଥିତି ଉପୁଜିପାରେ ଏବଂ ବସ୍ତା ବ୍ଲକର ବାହାରଦା, ମଥାନୀ, ସଦାନନ୍ଦପୁର, ଦରଡ଼ା, ପତ୍ରଝଡ଼ା ଆଦି ପଞ୍ଚାୟତରେ ପାଣି ପଶିବାର ଆଶଙ୍କା ରହିଛି। ବର୍ତ୍ତମାନ ପରିସ୍ଥିତିରେ ଚାଷୀଙ୍କ ପାଇଁ ଜଳକାରେ ଜଳସ୍ତର ବୃଦ୍ଧି ସମସ୍ୟା ଆଣିଦେଇଛି। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷା। କାଲିଠାରୁ 3 ଦିନ ଧରି ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଆଜି ବର୍ଷା ସାମାନ୍ୟ କମ୍ ରହିବ। ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏଥିଲାଗି ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୁରୁବାର ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ନବରଙ୍ଗପୁର, କଳାହାଣ୍ଡିରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ସେସବୁ ଅଞ୍ଚଳରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
डिस्ट्रिक्ट्स में मोस्ट प्लेसेस में लाइट टू मॉडरेट रेनफॉल होगा। कुल मिलाकर के अभी उड़ीसा में मानसून नॉर्मल और एक्टिव कंडीशंस रहेगा, ठीक है। अभी वो नेक्स्ट 24 आवर्स तक बे ऑफ बंगाल में squally weather, wind speed, gusty surface wind speed का वजह से sea condition rough to very rough होने का चांसेस है। तो 24 आवर्स तक समुद्र जाने के लिए फिशरमैन को मना किया है।
କଟକର ଚୌଦ୍ୱାର ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀ ପରିଦର୍ଶନ କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ମହାନଦୀ ଅବବାହିକାରେ ଥିବା ଅଞ୍ଚଳ ବୁଲିବା ସହ ନଦୀବନ୍ଧ ଏବଂ ମାଳବନ୍ଧର ସ୍ଥିତି ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ। ଦୁର୍ବଳ ନଦୀବନ୍ଧର ଶୀଘ୍ର ମରାମତି ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ଭଟିମୁଣ୍ଡା ପଞ୍ଚାୟତର କଣିଠାରେ ବିଜୁ ସେତୁର ଶିଳାନ୍ୟାସ ମଧ୍ୟ କରିଛନ୍ତି। ତାଳଦଣ୍ଡା କେନାଲର ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ଚୌଦ୍ୱାର ମଣ୍ଡାପଡ଼ାରୁ ଜଗତପୁରକୁ ସଂଯୋଗ କରିବା ପାଇଁ ଏକ ସେତୁ ନିର୍ମାଣ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ସେହିପରି ନପଙ୍କ ପଞ୍ଚାୟତରେ ଥିବା 6ଟି ଗାଁରୁ ବର୍ଷା ଜଳ ନିଷ୍କାସନ ପାଇଁ ମହାଦେବ ମନ୍ଦିର ନିକଟରେ ଏକ ସ୍ଲୁଇସ୍ ଗେଟ୍ ନିର୍ମାଣ ହେବ। ଏଥିଲାଗି 40 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି ମନ୍ତ୍ରୀ।
ଜଳସମ୍ପଦ ମନ୍ତ୍ରୀ ଭାବରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ କଟକ ସହର ଏବଂ ଚୌଦ୍ୱାର ଯେଉଁ ଆମର ମ୍ୟୁନିସିପାଲିଟି ଅଛି, ସେଠି ବୁଲିକିରି ଲୋକଙ୍କର ସୁବିଧା ଅସୁବିଧା ବୁଝିଲି ଏବଂ ଯାହା ଅସୁବିଧା ଅଛି ତାକୁ ଦୂର କରିବା ପାଇଁ ବିଭାଗ ତରଫରୁ ଯାହା ପଦକ୍ଷେପ ନିଆଯିବ।
ଆଜି ମାନ୍ୟବର ମନ୍ତ୍ରୀ ଆସିକି ପ୍ରଥମେ ତାଳଦଣ୍ଡା କେନାଲ ଭିଜିଟ୍ କରିଥିଲେ। ତାର ପୁନରୁଦ୍ଧାର ପାଇଁ ମଧ୍ୟ ଆଜି ପଦକ୍ଷେପ ନେବେ ବୋଲି କହିଛନ୍ତି। ଯେଉଁ ହିସାବରେ ନଦୀବନ୍ଧ ଖାଉଛି, ପଥର ପ୍ୟାକିଂର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆଜି ପଦକ୍ଷେପ ନେବେ ବୋଲି କହିଛନ୍ତି। ଜଗତପୁରର କିଛି ଅଂଶ ଯାହା ସବୁ ଇରିଗେସନ୍ ଡିପାର୍ଟମେଣ୍ଟର ଅଛି, ତାହା ମଧ୍ୟ ଅନୁଧ୍ୟାନ କରିକି ଦେଖିଛନ୍ତି। ଯେଉଁଠି ଯାହା କାର୍ଯ୍ୟକ୍ରମ ବାକି ରହିଯାଇଛି, ତାକୁ ସେ ପୂରଣ କରିବେ ବୋଲି କହିଛନ୍ତି।
ବିଧାୟକଙ୍କ ଚାଷୀ ଅବତାର। ଜମିରେ ଟ୍ରାକ୍ଟର ଚଳାଉଛନ୍ତି ବିଧାୟକ, ତଳି ଓପାଡୁଛନ୍ତି ଆଉ ଧାନ ରୋଉଛନ୍ତି।
ଆଜ୍ଞା ହଁ, ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ଆଠମଲ୍ଲିକରେ ଏବଂ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ନିଜେ ଟ୍ରାକ୍ଟର ଚଳାଇ ବିଲ କାଦୁଅ କରୁଛନ୍ତି। ଖାଲି ସେତିକି ନୁହେଁ, ବିଧାୟକ ମଧ୍ୟ ଚାଷୀଙ୍କ ସହ ମିଶି ତଳି ଓପାଡୁଛନ୍ତି ଏବଂ ଧାନ ମଧ୍ୟ ରୋଉଛନ୍ତି। ନିଜ ଜମିରେ ବିଧାୟକ ନିଜେ ଖଟୁଛନ୍ତି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ବିଧାୟକ ରମେଶ ଚନ୍ଦ୍ର ସାଏ ନିଜେ ପ୍ରଥମେ ଟ୍ରାକ୍ଟର ଚଳାଇ ବିଲ କାଦୁଅ କରୁଛନ୍ତି, ପରେ ଚାଷୀଙ୍କ ସହ ମିଶି ତଳି ଓପାଡ଼ିବାରେ ଲାଗି ପଡ଼ିଛନ୍ତି। ଆଉ ତାପରେ ଚାଲିଛି ଧାନ ରୁଆ। ବିଧାୟକ ମଧ୍ୟ ବିଲରେ ଚାଷୀଙ୍କ ସହ ମିଶି ଧାନ ରୋଇବାରେ ଲାଗିଛନ୍ତି। ଏତିକିରେ ସରିନି ବିଧାୟକଙ୍କ କାମ। ସେ ବିଲରେ ଧାନ ରୋଇବା ସହ ପୋଖରୀରେ ମାଛ ବି ଧରୁଛନ୍ତି। ପ୍ରଶାସନିକ ସେବା ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଥିବା ରମେଶ ଏବେ ଏସବୁ କାମ କରି ବେଶ୍ ଚର୍ଚ୍ଚାରେ। ବିଧାୟକଙ୍କ କହିବା କଥା, ସମସ୍ତଙ୍କ ପରି ସେ ମଧ୍ୟ ସାଧାରଣ ଜୀବନ ବିତାଇବାକୁ ଚାହାନ୍ତି।
ଚାଷ କାମ ଯାହାର କି ଆନନ୍ଦ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ଚାଷ କାର୍ଯ୍ୟରେ ଆପଣ ଯେତିକି ଜଳ ଆବଶ୍ୟକ ପଡ଼େ, ସେତିକି ଜଳ ଆମକୁ ମିଳେ ନାହିଁ। ମୁଁ ଯେହେତୁ ବିଧାୟକ ହିସାବରେ ମୋ ଦୃଷ୍ଟିକୁ ସେମାନେ ଆଣିବେ, ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି କିପରି ଭାବରେ ତାକୁ ଆମେ ଜଳସେଚନ କରିବାରେ ସହାୟକ ଆମେ ହେଇପାରିବୁ ବିଭିନ୍ନ ସ୍କିମ୍ ମାଧ୍ୟମରେ। ତେଣୁ ଏଥିରେ ହତୋତ୍ସାହିତ କେହି ହେବା କଥା ନୁହେଁ। ତେଣୁ ମୁଁ ମଧ୍ୟ ଲୋକଙ୍କୁ ଏଇ ଜିନିଷ ପ୍ରବର୍ତ୍ତାଉଛି ଯେ ଆସନ୍ତୁ ଭାଇମାନେ, ସମସ୍ତେ ମିଳିମିଶି ମଧ୍ୟ ଆମେ ଚାଷ କାର୍ଯ୍ୟରେ ନିଜକୁ ଗତି କରିବା ଏବଂ ଆମ ଆଠମଲ୍ଲିକକୁ ଗୋଟେ ଆପଣଙ୍କର କେମିତି ଗୋଟେ ଭଲ ଡେଭଲପଡ ଏରିଆ ଚାଷ କ୍ଷେତ୍ରରେ କରିପାରିବା, ସେଟା ମଧ୍ୟ ମୋର ପ୍ରୟାସ।
ଆକ୍ସନ ମୋଡରେ ବାଲେଶ୍ୱର ଜିଲ୍ଲାପାଳ। ରୋଗୀଙ୍କ ଅଭିଯୋଗ ପାଇବା କ୍ଷଣି ତୁରନ୍ତ ରୋଗୀଙ୍କ ନିକଟରେ ପହଞ୍ଚିବା ସହ ନେଇଛନ୍ତି ଆକ୍ସନ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିଆଯାଉଥିବା ରନ୍ଧା ଖାଦ୍ୟ ନିମ୍ନମାନର ହୋଇଥିବା ନେଇ କିଛି ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପାଇବା କ୍ଷଣି ଜିଲ୍ଲାପାଳ ଘଟଣାସ୍ଥଳରେ ଖାଦ୍ୟ ଯାଞ୍ଚ କରିବା ସହ ତୁରନ୍ତ ଖାଦ୍ୟ ନଷ୍ଟ କରିବାକୁ କହିଥିଲେ ଏବଂ ନୂଆ କରି ଖାଦ୍ୟ ରୋଷେଇ କରି ପରିବେଷଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ଖାଦ୍ୟ ଦେଉଥିବା କଣ୍ଟ୍ରାକ୍ଟର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ।
ଆଉ ସେ ଭାତ ଗୁଡ଼ା ଶୁଖିଲା କେତେବେଳେ ହେଇଛି, ଆଉ ଖାଇବାକୁ ଭଲ ଲାଗିଲାନି, ଫେର ତାକୁ ଫିଙ୍ଗାଗଲା। ଆଉ ଆମର ତ ସେରକ ଜେରକ ଉପାସ, ସେରକ ଉପାସ। ଯେଉଁମାନେ ଖାଦ୍ୟ ଦେଉଥିଲେ ସେଇମାନେ ଆମେ କହିଲେ, କହିଲାରୁ ଶୁଣିଲେ, ଆଉ କିଛି କହିଲେନି, ପଳେଇଗଲେ।
8-10 ଜଣ ଆମର ପେସେଣ୍ଟ, ସେମାନେ ଆଣିକି ତାଙ୍କୁ ଯେଉଁ ଦିଆଯାଇଥିଲା ଡିନରରେ ବା ରାତ୍ରିକାଳୀନ ଖାଦ୍ୟ, ସେଥିରେ ଭାତ ଯେଉଁଟା ଥିଲା ବାସନା ଟିକେ ମାନେ ଖରାପ ଥିଲା, ବାସି ଥିଲା ଭଳିଆ ଥିଲା। କଲେକ୍ଟର ବି ଏ ବିଷୟରେ ନିର୍ଦ୍ଦେଶ ଦେଲେ ଯେ ସେ ସଙ୍ଗେ ସଙ୍ଗେ ତାକୁ ବଦଳେଇକି ଏବେ ନୂଆ କୁକ୍ଡ ଫୁଡ଼୍ ଦେବ।
ପିସିସି ସଭାପତି ପଦରେ ରହିଲେ ନିରଞ୍ଜନ, ଅର୍ଥାତ୍ ପିସିସି ସଭାପତି ପଦ ବଜାୟ ରଖିଲେ ନିରଞ୍ଜନ ପଟ୍ଟନାୟକ। 2019 ନିର୍ବାଚନ ପାଇଁ ଗଠିତ ସବୁ ରାଜ୍ୟ କଂଗ୍ରେସ କମିଟି ଭଙ୍ଗ କରାଯାଇଛି। କମିଟି ଭଙ୍ଗ ନେଇ ଘୋଷଣା କରିଛନ୍ତି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। କେବଳ ପିସିସି ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ଅପରିବର୍ତ୍ତିତ ରଖାଯାଇଛି। 2019 ଲୋକସଭା ଏବଂ ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ନିଜକୁ ଦାୟୀ କରି ନିରଞ୍ଜନ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ। ବୁଲେଟିନରେ।